ବ୍ରହ୍ମପୁର ସହରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିକୁ ଜୋରଦାର କରିବା ପାଇଁ ଗଠିତ ହେଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ବିମାନ ସେବା ଯୋଗାଇବା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଛି। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସହରର ବିଭିନ୍ନ ସାମାଜିକ ସଂଗଠନର ମିଳିତ ଭାବେ ଏକ ମଞ୍ଚ ଗଠନ କରାଯାଇଛି। ଆଗାମୀ ଦିନରେ ଦାବିକୁ କିପରି ଭାବେ ରାଜ୍ୟ ଏବଂ କେନ୍ଦ୍ର ସରକାର ନିକଟରେ ଉପସ୍ଥାପନ କରାଯିବ, ତାହା ଏହି ମଞ୍ଚ ନିଷ୍ପତ୍ତି ନେବ।
ଉଡ଼ାନ ଯୋଜନା ଏବଂ ଗ୍ରୀନ୍ ଫିଲ୍ଡ ଯୋଜନାରେ ଓଡ଼ିଶାରେ 9 ଗୋଟି ବିମାନ ବନ୍ଦର କେତେଟା ଚାଲିଛି କାମ, ଆଉ କେତେଟା ଅନ୍ତର୍ଭୁକ୍ତ ହୋଇଛି। ଦୁଃଖର ବିଷୟ, ଏ ଉଡ଼ାନ ଯୋଜନାରେ ଗଞ୍ଜାମ ଜିଲ୍ଲାର ନାଁ ନାହିଁ କି ବ୍ରହ୍ମପୁର ଏୟାରପୋର୍ଟର ନାଁ ନାହିଁ। ତେଣୁ ଏ ଦୀର୍ଘ ଦିନର ଦାବିକି ଯେଉଁ ଉପେକ୍ଷା କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର, ତାଙ୍କ ବିରୁଦ୍ଧରେ ଆଜି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ହେବ। ଏ ମିଳିତ କ୍ରିୟାନୁଷ୍ଠାନ କମିଟି ଆଗାମୀ ଦିନରେ କେଉଁଭଳି ଆନ୍ଦୋଳନ କରିବେ ସେ ବିଷୟରେ ଚିନ୍ତା କରିବେ। ତେଣୁ ଆମେ ଦେଖୁଛେ ଯେ ବହୁ ବର୍ଷ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟକୁ ସେମାନେ ମିଲିଟାରୀ ବେସ୍ ଅଛି ବୋଲି ବୁଲାଉଛନ୍ତି, କିନ୍ତୁ ଶୀତଳାପଲ୍ଲୀରେ ଯେଉଁଠି ହେବା କଥା ଗୋଟେ ଏୟାରବେସ୍, ସେଠି ମଧ୍ୟ ହେଇପାରୁନି। ଜମି 80 ବରଣ ଜମି ଅଛି, 80 ଏକର ଜମି ଅଛି ଏବଂ ତା ପାଖରେ ପ୍ରାୟ 200 ଏକର ଜମି ଖାଲି ପଡ଼ିଛି, ଯେଉଁଟାକି ବିମାନ ବନ୍ଦର ହେବା ପାଇଁ ଉପଯୁକ୍ତ ସ୍ଥାନ। ଯଦି ସେୟା ନ କରନ୍ତି, ତେବେ ଗଞ୍ଜାମ ଜିଲ୍ଲାର ଯେକୌଣସି ସ୍ଥାନରେ ଆପଣ ହିଞ୍ଜିଳିରେ କରନ୍ତୁ। ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ କିଛି କରିନାହାନ୍ତି, ହିଞ୍ଜିଳିରେ ସେ ଏୟାରପୋର୍ଟ ତିଆରି ହେଉ, ନହେଲେ ସ୍ପିକର ଅଛନ୍ତି ଦିଗପହଣ୍ଡିରେ, ଦିଗପହଣ୍ଡିରେ ଗୋଟେ ଏୟାରପୋର୍ଟ ତିଆରି ହେଉ। ଆମେ ଚାହୁଁଛୁ ଗଞ୍ଜାମ ଜିଲ୍ଲା ପ୍ରତି ଯେଉଁ ଅବହେଳା ହେଇଛି, ଓଡ଼ିଶାର ଗୋଟେ ବୃହତ୍ତମ ଜିଲ୍ଲା ଏବଂ ଓଡ଼ିଶାର ଗୋଟେ ବୃହତ୍ତମ ଇକୋନୋମିକ୍ ସେଣ୍ଟର ହେଲା ବ୍ରହ୍ମପୁର ସହର, ସେଠି ତା ପ୍ରତି ଯେଉଁ ଉଭୟ ସରକାର ଯେଉଁ ଆମ ପ୍ରତି ଅବହେଳା କରୁଛି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଲଢ଼େଇ କରିବା ପାଇଁ ଆମେ ଆଜି କ୍ରିୟାନୁଷ୍ଠାନ କମିଟି ଗଠନ କରିବୁ।
ମୁଖ୍ୟ ଗଞ୍ଜାମ ଜିଲ୍ଲା ଅବହେଳିତ, ଆଉ ଗଞ୍ଜାମ ଜିଲ୍ଲାରେ ଯେଉଁ ଏରୋଡ୍ରମ୍ର ପ୍ରତିଷ୍ଠା ପାଇଁ ବୋଲିକି ଦୀର୍ଘ ଦିନରୁ ଦାବି ଚାଲି ଆସିଛି, ସେ ଦାବିକୁ ଆଉ ଟିକେ ତ୍ୱରାନ୍ୱିତ କରିବା, ଆଉ ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯଥାଯଥ ଦାବି ଗୁଡ଼ାକୁ ଉପସ୍ଥାପନ କରିବା। ପ୍ରତ୍ୟେକ ଜିନିଷ ଆମେ ଆମର ଲିଷ୍ଟ କରିକି ରଖିଛୁ, କେଉଁ ଜାଗାରେ ବ୍ରହ୍ମପୁର ସହରରେ କେଉଁ ଜାଗାରେ ଜାଗା ସରକାରଙ୍କର ଅଛି ଏରୋଡ୍ରମ୍ ପାଇଁ ବୋଲିକିରି କେଉଁ ଜାଗା ସୁଟେବୁଲ୍ ହେବ, ଏ ଫିଜିବିଲିଟି ରିପୋର୍ଟ ମଧ୍ୟ ଆମର ହସ୍ତଗତ ହେଇଛି। ଆମେ ଏସବୁ ସରକାରଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ଆମର ଦାବିଟା ସ୍ପଷ୍ଟ ଭାବରେ ଫଳାଫଳ ମିଳିପାରିବ।
ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।